କର୍ଣ୍ଣଙ୍କର ଶ୍ଳେଷପୂର୍ଣ୍ଣ ବାକ୍ୟସବୁ ମୋର ହୃଦୟରେ ତୀର ପରି ବିଦ୍ଧ ହେଲା। ହୃଦୟରୁ ରକ୍ତ ଝରିଲା। କିନ୍ତୁ ମୁଁ ଆଖିରୁ ଅଶ୍ରୁ ଝରାଇଲି ନାହିଁ। ଏମିତି ଏକ ଅହଙ୍କାରୀ ଏବଂ ଅସହିଷ୍ଣୁ ପୁରୁଷର ଶ୍ଳେଷପୂର୍ଣ୍ଣ ବାକ୍ୟ ଉପରେ ଗୁରୁତ୍ୱ ଦେବା ରାଜରାଣୀ କୃଷ୍ଣା ପକ୍ଷେ ଲଜ୍ଜାକର କଥା। ମୁଁ ମୁହଁ ଫେରାଇ କୋଠରୀ ଭିତରକୁ ଫେରିଗଲି। ଭିତରୁ ଶୁଣାଇ ଶୁଣାଇ ମା'ଙ୍କୁ କହିଲି, ସନ୍ଧ୍ୟା ପୂର୍ବରୁ ଫେରିଯିବାକୁ ହେବ। ମା' ସଙ୍ଗେ ସଙ୍ଗେ ସମୟ ସଚେତନ ହେଲେ। ଫେରିବା ବାଟରେ ମାୟା ପ୍ରଶ୍ନ କଲା, ଆପଣଙ୍କ ପାଦ ସହ ଆପଣଙ୍କ ଧର୍ମପୁତ୍ର କର୍ଣ୍ଣଙ୍କର ପାଦର ଏତେ ସାମଞ୍ଜସ୍ୟ ସତରେ ଭାରି ବିସ୍ମୟକର। ମା' ଦୀର୍ଘଶ୍ୱାସ ଛାଡ଼ି କହିଲେ, ହୁଏତ ଆର ଜନ୍ମରେ କର୍ଣ୍ଣ ମୋର ଜନ୍ମିତ ପୁତ୍ର ଥିଲା। ବାସ୍ତବରେ ସେ ହେଉଛି ଗତ ଜନ୍ମର କଥା। ତା ନ ହେଲେ ଏମିତି କେମିତି ହୁଅନ୍ତା? ସଭାଗୃହର ପ୍ରତିଷ୍ଠା ଦିବସ ମହାସମାରୋହରେ ଉଦ୍ଯାପିତ ହୋଇଗଲା। ସଭାଗୃହର ସିଂହାସନରେ ବସି ଯୁଧିଷ୍ଠିର ଅତିଥିମାନଙ୍କୁ ଉଦ୍ବୋଧନ ଦେଲେ। ସଭାଗୃହର ସୌନ୍ଦର୍ଯ୍ୟ, ନିର୍ମାଣ କୌଶଳ ଦେଖି ଅତିଥିମାନେ ଚମତ୍କୃତ ହେବା ସଙ୍ଗେ ସଙ୍ଗେ ଈର୍ଷାତୁର ମଧ୍ୟ ହେଉଥିଲେ। ଯେଉଁ ପାଣ୍ଡବ ପାଞ୍ଚଭାଇଙ୍କୁ କୌଶଳ କରି ଅନୁନ୍ନତ ଖାଣ୍ଡବପ୍ରସ୍ଥ ପଠାଇ କୌରବମାନେ ନିଜର ଚତୁରତାର ସହ ଆତ୍ମପ୍ରସାଦ ଲାଭ କରୁଥିଲେ, ଆଜି ସମଗ୍ର ଇନ୍ଦ୍ରପ୍ରସ୍ଥ ଏବଂ ବିଶେଷ କରି ଯୁଧିଷ୍ଠିରଙ୍କର ନବନିର୍ମିତ ସଭାଗୃହ ଦେଖି ସମସ୍ତେ ଈର୍ଷାରେ ଭିତରେ ଭିତରେ ଜଳୁଥିଲେ। କୌଣସି ଉପାୟରେ ପାଣ୍ଡବମାନଙ୍କୁ ଦେଶାନ୍ତର କରିପାରିଲେ ଇନ୍ଦ୍ରପ୍ରସ୍ଥ ସେମାନଙ୍କର ଭାଗ୍ୟ ହେବ ବୋଲି ହୁଏତ ନାନା କଳ୍ପନା ଜଳ୍ପନା କରୁଥିଲେ। କୌରବ 100 ଭାଇଙ୍କୁ ନିଜେ ରାନ୍ଧି ପରିବେଷଣ କରିଥିଲି ମୁଁ। ଏହା ମା'ଙ୍କର ନିର୍ଦ୍ଦେଶ। କୌରବମାନେ ମୋର ଦିଅର, ତେଣୁ ସେମାନଙ୍କୁ ଘର ମଣିଷ ଭଳି ବ୍ୟବହାର କରିବା ମୋର କର୍ତ୍ତବ୍ୟ। ମୋର ମଧ୍ୟ ସେଥିରେ ଆପତ୍ତି ନ ଥିଲା। ରନ୍ଧନ ଏବଂ ଗୃହକର୍ମ ମୋର ଅତ୍ୟନ୍ତ ପ୍ରିୟ କାର୍ଯ୍ୟ। ନିଜେ ରନ୍ଧନ କରି କାହାକୁ ଖୁଆଇବାରେ ମୋର ଅପାର ଆନନ୍ଦ। ତେଣୁ ମୁଁ ଅତି ଯତ୍ନରେ ଅନ୍ନ ବ୍ୟଞ୍ଜନ, କ୍ଷୀରି ଏବଂ ପିଠା ଇତ୍ୟାଦି ରାନ୍ଧିଲି। ଅବଶ୍ୟ ମାୟା ଏବଂ ନିତମ୍ବିନୀ ଇତ୍ୟାଦି ମୋତେ ସାହାଯ୍ୟ କରୁଥିଲେ। କୌରବ 100 ଭାଇ ଏବଂ ପାଣ୍ଡବ ପାଞ୍ଚ ଭାଇ ଏକତ୍ର ଭୋଜନରେ ବସିଲେ। ତାଙ୍କ ସଙ୍ଗେ ସଙ୍ଗେ ବସିଲେ କୃଷ୍ଣ ଏବଂ ବଳରାମ। ମା'ଙ୍କର ଇଚ୍ଛା ଥିଲା କର୍ଣ୍ଣ ମଧ୍ୟ ସେମାନଙ୍କ ସଙ୍ଗେ ଭୋଜନ କରନ୍ତେ। ମାତ୍ର କର୍ଣ୍ଣ ଅଙ୍ଗଦେଶର ରାଜା ଭାବରେ ନିମନ୍ତ୍ରଣ ପାଇ ଆସିଥିଲେ। ତେଣୁ ସେ ରହିଥିଲେ ରାଜପ୍ରାସାଦ ସଂଲଗ୍ନ ଅତିଥି ଭବନରେ। ରାତ୍ରି ଭୋଜନ ପାଇଁ ମୁଁ ତାଙ୍କୁ ଡକାଇ ପଠାଇଲି। ମାତ୍ର କର୍ଣ୍ଣ ଖବର ଦେଇଥିଲେ, କାହାର ପାରିବାରିକ ବ୍ୟାପାରରେ ହସ୍ତକ୍ଷେପ କରିବା ପାଇଁ ସେ ଚାହାନ୍ତି ନାହିଁ। ପାଣ୍ଡବ ଏବଂ କୌରବ ଭାଇମାନେ ଏକତ୍ର ରହୁଛନ୍ତି, ଏକତ୍ର ପାନ ଭୋଜନ କରୁଛନ୍ତି। ତା'ଦ୍ୱାରା ସେମାନଙ୍କ ଭିତରେ ସଦ୍ଭାବ ବୃଦ୍ଧି ହେବ। ସେଥିରେ ଅନ୍ତରାୟ ସୃଷ୍ଟି କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ମା' କର୍ଣ୍ଣଙ୍କର ଅଭିମାନ ବୁଝିଲେ। କର୍ଣ୍ଣଙ୍କୁ ମା' ଧର୍ମପୁତ୍ର ଭାବରେ ଗ୍ରହଣ କଲେ ମଧ୍ୟ ସେ କୁରୁ ପାଣ୍ଡବଙ୍କ ପରିବାର ନୁହନ୍ତି, ଏକଥା ସେ ମା'ଙ୍କୁ ପରୋକ୍ଷରେ ଜଣାଇଦେଲେ। କର୍ଣ୍ଣ ଯେଉଁ ଖାଦ୍ୟ ଭଲ ପାଆନ୍ତି ସେକଥା ରାଧା ମାଉସୀଙ୍କଠାରୁ ବୁଝି ମା' ରାତ୍ରିଭୋଜନ ଅବସରରେ ମୋ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରାଇଥିଲେ। ମୁଁ ମଧ୍ୟ କର୍ଣ୍ଣଙ୍କ ପ୍ରତି ମା'ଙ୍କର ଶ୍ରଦ୍ଧା ଯୋଗୁଁ ଅତି ଯତ୍ନରେ ସେଗୁଡ଼ିକୁ ରାନ୍ଧିଥିଲି। କିନ୍ତୁ କର୍ଣ୍ଣ ରାତ୍ରିଭୋଜନରେ ଯୋଗ ଦେଇ ପାରିବେ ନାହିଁ ବୋଲି ବିନୟର ସହିତ ଜଣାଇବା ପରେ ମା' ବିଷଣ୍ଣ ହୋଇଯାଇଥିଲେ। ଉତ୍ସବ ଦିବସର ସବୁ ସରସତା ଭିତରେ ସେ ହଠାତ୍ ଅନ୍ୟମନସ୍କା ହୋଇ ରହୁଥିଲେ। କର୍ଣ୍ଣଙ୍କ ପ୍ରତି ମା'ଙ୍କର ଏ ଅହେତୁକ ବାତ୍ସଲ୍ୟ ମୋର ନାରୀ ହୃଦୟର କୌତୂହଳ ସୃଷ୍ଟି କରୁଥିଲା। କିନ୍ତୁ ମୋର ଏ କୌତୂହଳ ଦୂର କରିବ କିଏ? ମୁଁ ନୀରବରେ ଗୋଟିଏ ପରେ ଗୋଟିଏ ମା'ଙ୍କର ନିର୍ଦ୍ଦେଶ ପାଳନ କରୁଥିଲି। କୌରବ ପାଣ୍ଡବ 105 ଭାଇ ଏବଂ ତାଙ୍କ ସଙ୍ଗେ ମୋର ଏକମାତ୍ର ନଣନ୍ଦ ଦୁଃଶୀଳା, ସ୍ୱାମୀ ଜୟଦ୍ରଥ ଏକତ୍ର ଭୋଜନରେ ବସିଥାନ୍ତି। ମାୟା, ନିତମ୍ବିନୀ ଏବଂ ମୁଁ ପରିବେଷଣ କରୁଥାଉ। ସମସ୍ତେ ମୋ ହାତରନ୍ଧାର ପ୍ରଶଂସା କରୁଥାନ୍ତି ଏବଂ ବାରମ୍ବାର ପଛରେ ମାଗୁଥାନ୍ତି। ପରିବେଷଣ କରି କରି ଆମେ କ୍ଳାନ୍ତ ହୋଇପଡ଼ିଲୁ ପଛକେ ସେମାନଙ୍କର ଖାଇବାର ଶେଷ ନାହିଁ। ପରିବେଷଣ କରିବା ଅବସରରେ ଆଉ ଦିଅ କହି ଦୁଃଶାସନ ମୋର ହାତକୁ ଥରେ ଦୁଇଥର ଅଇଁଠା ହାତରେ ମଧ୍ୟ ଧରି ପକାଇଲା। ସାନ ଦିଅର ଭାବି ମୁଁ ତାକୁ ଅଭଦ୍ରତାକୁ କ୍ଷମା କରିଦେଲି। ଜୟଦ୍ରଥକୁ କ୍ଷୀରି ପରଷିବା ଅବସରରେ ମୃଦୁ ହସି ନିମ୍ନ କଣ୍ଠରେ ସେ କହିଲା, ଭାଉଜ, ତମର ହାତରନ୍ଧା ଯଦି ଏତେ ସୁମିଷ୍ଟ, ତମେ ନିଜେ କେତେ ସୁମିଷ୍ଟ ହୋଇନଥିବ? ଦୁଃଶାସନ ତାଙ୍କ ସଙ୍ଗେ ପାଳି ଧରି କହିଲା, ସେଠାରୁ ଫେରିଗଲା ପରେ ଜଳିବା ହିଁ ସାର ହେବ। ସ୍ୱୟଂବର ସଭାରେ କେବଳ ରୂପ ହିଁ ଦେଖି ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଜଳୁଛୁ। ଆଜି ଗୁଣଗ୍ରାମ ଗୃହିଣୀପଣିଆ ଦେଖାଯିବା ପରେ ସେ ଜ୍ୱଳନରେ ଘୃତ ସଂଯୋଗ ହେଲା। ମୋର ଶରୀର ଯେପରି ଅଗ୍ନି ସଂଯୋଗ ହେଲା। ମୋର ରୂପ ଦୃଷ୍ଟି ବଦଳିଗଲା। କିନ୍ତୁ ଅତିଥିମାନଙ୍କୁ ଖାଦ୍ୟ ପରଷି ଦେଉ ଦେଉ ରାଗରେ ଜଳିଉଠିବା ଶୋଭନୀୟ ହେବ ନାହିଁ। ମୁଁ ରାଗ ଘୃଣାକୁ ଚାପି ରଖିଲି ଏବଂ ଗୋଟାପଣେ।